ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଦିନକୁ ଦିନ ଗଞ୍ଜେଇ ବେପାରୀଙ୍କୁ ଯେତେଥର ଧରିଲେ ବି ସାହସ ବଢ଼ି ବଢ଼ି ଚାଲିଛି। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ, ଏ ହେଉଛନ୍ତି ସେ ବାବୁ ମହାଶୟ, ଯିଏକି ରାଜଗାଙ୍ଗପୁର ସହରକୁ ଗଞ୍ଜେଇରେ ମାତାଲ କରୁଛନ୍ତି। ମଧୁସୂଦନ କଲୋନୀର ରାଧାକୃଷ୍ଣ ମନ୍ଦିର ନିକଟରେ ରହୁଥିବା କିଶୋର କୁମାର ସାହୁ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଅବକାରୀ ଅଫିସର ସମସ୍ତ କର୍ମଚାରୀକୁ ନେଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ।
ଚନ୍ଦ୍ର ଲାକ୍ରା, ସବ୍ ଇନ୍ସପେକ୍ଟର, ରାଜଗାଙ୍ଗପୁର ଅବକାରୀ ଥାନା।
ଏ ଯେଉଁ ଗଞ୍ଜେଇ ଚାଲାଣ ଧରା ପଡ଼ିଛନ୍ତି, କେତେ ସୂତ୍ର ମାତ୍ରା ଧରା ପଡ଼ିଛି?
ଆଜି ଆମେ ମଧୁସୂଦନ କଲୋନୀରେ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମଧୁସୂଦନ କଲୋନୀରେ ଆମେ କିଶୋର କୁମାର ସାହୁ ନାମକ ଜଣେ ବ୍ୟକ୍ତିକୁ ଗଞ୍ଜେଇ ଚାଲାଣ ସମୟରେ ଆରେଷ୍ଟ କରିଥିଲୁ। ତାଙ୍କଠାରୁ ଆମେ 1 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିଲୁ।